ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଆମର ଯେଉଁ ଭିଡ଼ିଓଟା, ଆମର ଯେଉଁ ଅଙ୍ଗନବାଡ଼ିରେ ଆମେ ସ୍ୱେଟର ଓ ଜୋତା କିଣି ଆମେ ଶିଶୁମାନଙ୍କୁ ଆମେ ଦେଇଥାଏ, ତ ଏହାକୁ ଆମେ କିପରି ଭାବରେ ଆମର ଯାଞ୍ଚ କମିଟି ରେଜିଷ୍ଟରରେ ଆମେ ମେନସନ୍ କରିବା, କିପରି ଭାବେ ତାକୁ ପ୍ରୋସିଡ଼ିଂ ଆକାରରେ ତାକୁ ଲେଖିକି ରଖିବା, ତାହା ଆଜି ମୁଁ ଆପଣଙ୍କୁ ଜଣାଉଛି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗେ, ନିହାତି ସେୟାର କରିବେ, ସାଙ୍ଗମାନଙ୍କୁ ଦେବେ ଓ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଲାଇକ୍ ବହୁତ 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 ମାତ୍ରାରେ ଲାଇକ୍ କରିବେ। ଓକେ, ଆଉ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଆସିଯିବ। ତାହେଲେ ଷ୍ଟାର୍ଟ କରିଦେବା, ବେଶୀ ଆଉ ଡେରି କରିବାନି। ଏଇଟା ଦେଖନ୍ତୁ, ମୁଁ ତାରିଖଟା ମେନସନ୍ କରିନାହିଁ, କାହିଁକିନା ଆପଣଙ୍କର ଯେଉଁ ତାରିଖ ଆପଣ ସେଇ ହିସାବ ମେନସନ୍ କରିବେ। ମୁଁ ବି ଏବେ ପର୍ଯ୍ୟନ୍ତ ତାରିଖ ଦେଇନାହିଁ। ତ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଅଦ୍ୟତା ଡେସ୍ 11 2022 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଯାଞ୍ଚ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ ସ୍ୱେଟର ଓ ଜୋତା କିଣିବା ସମ୍ବନ୍ଧରେ ବା ବିଷୟରେ ଆପଣ ଯାହା ବି ମେନସନ୍ କରିପାରିବେ। ତାପରେ 1ରେ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। 2ରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅନ୍ତର୍ଗତ ଦିଆଯାଉଥିବା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଏକଟା ସ୍ୱେଟର ଓ ଏକ ହଳ ଜୋତା ଓ ମୋଜା ବଣ୍ଟନର ନିର୍ଦ୍ଦେଶ ରହିଅଛି। 3ରେ ତେଣୁ ପ୍ରତ୍ୟେକ ଶିଶୁ ନିମନ୍ତେ ସ୍ୱେଟର ପିଛା 1 ଟଙ୍କା 50 ପଇସା, 1 ଟଙ୍କା 50 ଟଙ୍କା, 150 ଟଙ୍କା, ସରି, 150 ଟଙ୍କା ଓ ଜୋତା ମୋଜାକୁ 100 ଟଙ୍କା ହିସାବରେ SNP ଆକାଉଣ୍ଟକୁ ଟଙ୍କା ଦିଆଯାଇଅଛି। ତାପରେ 4ରେ ଆମ୍ଭ ଅଙ୍ଗନବାଡ଼ିରେ, ଏହା ଆପଣଙ୍କ ନିଜ ଅଙ୍ଗନବାଡ଼ିକୁ ମେନସନ୍ କରିବେ ଏଇଟା, ଠିକ୍ ଅଛି। ଏଇଟା ମୋର ଅଙ୍ଗନବାଡ଼ି ହିସାବରେ ମୁଁ ଏଠି ଲେଖିଛି। ଆମ୍ଭ ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ ପ୍ରାକ୍ ବିଦ୍ୟାଳୟ ଶିଶୁ ପୁଅ 10ଟି, ଝିଅ 15ଟି ଅଧ୍ୟୟନରତ ଅଛନ୍ତି। ପୁଅ 10ଟି ଓ ଝିଅ 15ଟି ଅଧ୍ୟୟନରତ ଅଛନ୍ତି। ହଁ, ତାପରେ ମୋଟ ଶିଶୁ ସଂଖ୍ୟା ହେଲା 25। ତ ଆପଣଙ୍କର ବି ଆପଣଙ୍କର ଅଙ୍ଗନବାଡ଼ିରେ କେତେ ଶିଶୁ ଅଛନ୍ତି ତାହା ଆପଣ ଏଠି ମେନସନ୍ କରିବେ। ଆପଣଙ୍କର କେତେ ଶିଶୁକୁ ଆପଣ ଡ୍ରେସ୍ ଦେବେ, ସେଇଟା ଆପଣ ମେନସନ୍ କରିବେ, ଠିକ୍ ଅଛି। ତାପରେ 5, ଯାଞ୍ଚ କମିଟିର ସଭାପତି ଓ ଅଙ୍ଗନବାଡ଼ିଙ୍କୁ SNP ଆକାଉଣ୍ଟରୁ ସେ ବାବଦକୁ ଟଙ୍କା ଉଠାଣ ନିମନ୍ତେ କୁହାଗଲା। ସ୍ୱେଟର ଓ ଜୋତାର ମାନ ଦେଖିକି, ମାନେ ଯାଞ୍ଚ କରିକିନା ଭଲ କ୍ୱାଲିଟିର ଦେଖି କିଣି ବଣ୍ଟନ କରିବେ। ତାହେଲେ ଏଇଟା ଆମର ସଭାରେ ଏଇଟା ପାସ୍ କରାହେବ ଯେ ଆମେ ଭଲ ଜିନିଷ ଶିଶୁମାନଙ୍କୁ ଦେବା। ତାପରେ କେତେ ଖର୍ଚ୍ଚ ହେବ ତାହା ଆପଣ ମେନସନ୍ ନିହାତି କରିବେ, କାହିଁକି ଏ ଅନୁଯାୟୀ ହିଁ ଆପଣ ଟଙ୍କା କାଢ଼ୁଛନ୍ତି। ତାପରେ 6, ମୋଟ ଖର୍ଚ୍ଚ ହେବାକୁ ଥିବା ଟଙ୍କା। ଏକଟି ସ୍ୱେଟର ଓ ଏକ ଜୋତା ବାବଦକୁ ଖର୍ଚ୍ଚ ଆମର କେତେ ହେବ? 250 ଟଙ୍କା। ମୋଟ ଶିଶୁ 25, ସେ ବାବଦକୁ ଖର୍ଚ୍ଚ 250 ଟଙ୍କା ଗୁଣନ 25ଟି ଶିଶୁ 6250 ଟଙ୍କା। ତାପରେ ତାହେଲେ ଏଠି ମୋଟ 6250 ଟଙ୍କା ମାତ୍ର SNP ଆକାଉଣ୍ଟରୁ କାଢ଼ିବାକୁ କୁହାଗଲା। ଠିକ୍ ଅଛି, ତାହେଲେ ଏହି ହିସାବରେ ଆପଣ କାଢ଼ିବେ, ଟଙ୍କା କାଢ଼ିକିନା ଖର୍ଚ୍ଚ କରାହେବ। ବାସ୍, ବେଶୀ କିଛି ଲେଖବାର ନାହିଁ ଏଥିରେ। କେବଳ ଆପଣ ସବଜେକ୍ଟକୁ ମେନସନ୍ କରିବେ, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା। ଯାଞ୍ଚ କମିଟିକୁ ଏହା ଜଣାଇବାଟା ନିହାତି ଜରୁରୀ। ସମସ୍ତ ଯାଞ୍ଚ କମିଟି ମେମ୍ବରମାନେ ନିଜର ବହୁମୂଲ୍ୟବାନ ସମୟ ଦେଇ ବୈଠକରେ ଯୋଗ ଦେଇଥିବାରୁ ଧନ୍ୟବାଦ ଦିଆଗଲା। ତ ଏହିପରି ଥିଲା ମୋର ଏଥର ପ୍ରୋସିଡ଼ିଂଟା। ଏ ପ୍ରୋସିଡ଼ିଂଟା ବହୁତ ଜରୁରୀ। ଏହାକୁ ଆପଣ ନିହାତି ବୈଠକ କରିକିନା ମେନସନ୍ କରିଦେବେ। ମେନସନ୍ କରିକି ହିଁ ଆପଣ ଡ୍ରେସ୍ କିଣିବେ, ମାନେ ସ୍ୱେଟର ଆଉ ଜୋତା କିଣିବେ ଏବଂ ଶିଶୁମାନଙ୍କୁ ବଣ୍ଟନ କରିବେ। ହଉ, ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।